ଆଜିକାର ଯେଉଁ blockbuster, most awaited RCB versus CSK match ଯେଉଁ ଆଜି ହାରିଲା, CSK ତ ହାରିଲା ଛାଡ଼, ଏଇଟା ତ ଚାଲି ଆସିଛି, ତ ହାରୁଛି, ଆଉ ଏଇଟା ନୂଆ କଥା କିଛି ନାହିଁ। କିନ୍ତୁ ଥାଲା ଫର୍ ଏ ରିଜନ୍ ଯେଉଁ ଧୋନି ସାହେବ ଇମ୍ପାକ୍ଟ ପ୍ଲେୟର ଆସିବା ଆଗରୁ ଯେଉଁ ଆସିଲେ, ତା ପଛରେ ଯେଉଁ ଉଦ୍ଦେଶ୍ୟଟା କ'ଣ, ଆମେ କେବେ ତ ମ୍ୟାଚ୍ ଦେଖୁନୁ। ବାକି ଆଜି ଆମେ ଜଣେ ବନ୍ଧୁଙ୍କୁ ପଚାରି ବୁଝିବୁ, ଯିଏ ଆଜି ପୁରା ମ୍ୟାଚ୍ଟାକୁ ପୁରା ଦେଖିଲେ ଆଉ ପୁରା ତାର analysis, pro analysis, post analysis କଲେ, ତାର କ'ଣ ସମରି ପାଇଲେ, ତାଙ୍କୁ ଆମେ ପଚାରି ବୁଝିବୁ।
ପ୍ରଶ୍ନ କ'ଣ ରହୁଛି ଆପଣଙ୍କର? ଇମ୍ପାକ୍ଟ ପ୍ଲେୟାର ନ ଆସିବା ପୂର୍ବରୁ କାହିଁକି ଧୋନି ସାର୍ ଆସିଲେ ହେଉଛି ବ୍ୟାଟିଂ କରିବା ପାଇଁ?
ହଁ।
କିଛି ନାହିଁ, ବହୁତ ସିମ୍ପଲ୍, ଥାଲା ଫର୍ ଏ ରିଜନ୍। ଦେଖିଲେ ମ୍ୟାଚ୍ ପୁରା କ୍ଲୋଜ୍ ହେଇଗଲାଣି ଆଉ ସେ ପଳେଇ ଆସିଲେ। ଭେଟିବ ଯଦି ଛକା ପିଟ ଦେଇ କିଛି ପଳେଇଗଲେ, ଆଉ ତାହେଲେ ଥାଲା ଫର୍ ଏ ରିଜନ୍, ମ୍ୟାଚ୍ ହାରିଥାନ୍ତା, ଥାଲା ଆସିକି ଜିତେଇ ଦେଲା। ଏଇ ଯେଉଁ ବୋକାମି ଯୋଗୁଁ ଆଜି CSK ହାରିଲା, ଯେଉଁଥିପାଇଁ ଶିବମ ଦୁବେ ଆସିପାରିଲାନି। ସୁୟଶ ଶର୍ମାର ଗୋଟେ ଓଭର ମାଗଣାରେ ପଳେଇଗଲା, 6 ରନ୍ ଦେଇକି ସେ ପଳେଇଗଲା। ତ ତେଣୁ ବୟସ ହେଇଗଲାଣି।
ମୋ ମାଇଣ୍ଡକୁ କିନ୍ତୁ ଗୋଟେ ଆସୁଛି କି ମଝିରେ ସ୍ଥିତି ଏମିତି ଥିଲା, CSK ଆରାମସେ ମ୍ୟାଚ୍ ଜିତିଥାନ୍ତା।
ଜିତିଗଲା, ଆରାମସେ ଜିତିଥାନ୍ତା। ଧୋନି ସାର୍ ଆସିଲେ ପୁରା ମ୍ୟାଚ୍କୁ ସେ କ୍ଲୋଜ୍ ନେବାକୁ ଚାହୁଁଥିଲେ।
କିନ୍ତୁ ଆମର ସିଏସ୍ ମାନେ CSK ର ଫଣ୍ଡାମେଣ୍ଟାଲ ହେଲା କି ସିଏ ସହଜରେ କିଛି
ନା, ସେ କଣ୍ଟେଷ୍ଟ ହଉଥିଲା ଆଉ ତ ସେ କ୍ଲୋଜ୍ ମ୍ୟାଚ୍ ନେଉଥିଲେ। ଧୋନି ସାର୍ କ୍ଲୋଜ୍ ମ୍ୟାଚ୍କୁ ପୁରା କ୍ଲୋଜ୍ ନେଉଥିଲେ, କିନ୍ତୁ ଶିବମ ଦୁବେ ହରାଇଦେଲା ମ୍ୟାଚ୍ ଆଉ।
ତାପରେ ଫେର୍ ମାନଙ୍କର ତ ବରଞ୍ଜ CSK ହାରୁ, କିନ୍ତୁ ଧୋନି ସାର୍ ଆସିବା ଦରକାର।
ଥାଲା ଫର୍ ଏ ରିଜନ୍। ଆଉ CSK management ଯାହା କରିବେ ଆଉ କିଛି ନାହିଁ। ଆଉ CSK ଉପରେ ଭରସା ନାହିଁ, ଯିଏକି ମିଷ୍ଟର IPLକୁ ଧୋକା ଦେଇଛନ୍ତି। ତେଣୁ ସେ ତାର କର୍ମର ଫଳ ପାଇବେ, ତ କିଛି ଦୁଃଖ କରିବାର ଆବଶ୍ୟକତା ନାହିଁ।